ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ। ପୁଣି ଭକ୍ତଙ୍କ ଭାବନା ସହ ଖେଳ, ଦେବଦେବୀଙ୍କ ମୂର୍ତ୍ତିରେ ବୋଳିଲେ ମଇଳା। ପୁରୀ ନରେନ୍ଦ୍ର ପୁଷ୍କରିଣୀ ପାଚେରୀରେ ଥିବା ଭଗବାନଙ୍କ ପ୍ରତିମୂର୍ତ୍ତି ବିକୃତ କଲେ ଦୁର୍ବୃତ୍ତ। ଉଦ୍ଦେଶ୍ୟମୂଳକ ଭାବେ କରାଯାଇଥିବା ସନ୍ଦେହ, କାର୍ଯ୍ୟାନୁଷ୍ଠାନ ଦାବି। ଆଇନର ରକ୍ଷକ ହୋଇ ଆଇନକୁ କରୁଛନ୍ତି ବେଖାତିର। ପଞ୍ଜୀକରଣ ହେଉନି ଅସହାୟ ଏବଂ ଅପରିଚିତଙ୍କ ମୃତଦେହ। ସିଏମସିକୁ ତଥ୍ୟ ଦେଉନାହାନ୍ତି ପୁଲିସ ଏବଂ ଜିଆରପି। ତଦାରଖ କରିବାକୁ କେହି ନାହିଁ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଜମି ଦେବା ନାଁରେ 38 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ବନ୍ଧା ହେଲେ ବିଲ୍ଡର ତଥା ପୂର୍ବତନ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସଞ୍ଜୀବ ବିଶ୍ୱାଳ। ଅଧିକ ଛାନଭିନ ଚଳାଇଛି କଟକ ସଦର ଥାନା ପୋଲିସ। କେମିତି ହେବ ବୁଲା କୁକୁରଙ୍କ ବନ୍ଧ୍ୟାକରଣ ଏବଂ ଟିକାକରଣ? ବାଟ ପାଉନି ପୁରୀ ପୌର ସଂସ୍ଥା। ଟେଣ୍ଡର ବାତିଲ ପରେ ବଢ଼ିଲା ଚିନ୍ତା। ଏବେ ମେଡିକାଲକୁ ଆସୁଛନ୍ତି ଦୈନିକ 100ରୁ ଅଧିକ କୁକୁର କାମୁରା ରୋଗୀ। ରାଜଧାନୀରେ ଜମିଲା ପଥ ଉତ୍ସବ। କିଏ ନାଚ ଗୀତରେ ମସଗୁଲ ଥିଲେ ତ ଆଉ କିଏ ପେଟ ପାଇଁ କରୁଥିଲେ ସଂଗ୍ରାମ। ପରିବେଶ ସୁରକ୍ଷା ବାର୍ତ୍ତା ଦେଲେ କୁନି କୁନି ପିଲା। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜମି ଦେବା ନାଁରେ 38 ଲକ୍ଷ ଟଙ୍କା ଠକେଇ। ଏ ମାମଲାରେ ବିଲ୍ଡର ତଥା ପୂର୍ବତନ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସଞ୍ଜୀବ ବିଶ୍ୱାଳଙ୍କୁ ଗିରଫ କରିଛି କଟକ ସଦର ଥାନା ପୋଲିସ। ଜମି ଦେବା ପାଇଁ 2022 ମସିହାରୁ ସେ ଦୁଇ ଜଣ ବ୍ୟକ୍ତିଙ୍କଠାରୁ ଟଙ୍କା ନେଇଥିଲେ। ନା ଜମି ଦେଇଥିଲେ ନା ଟଙ୍କା ଫେରାଉଥିଲେ। ଠକାମିର ଶିକାର ବ୍ୟକ୍ତି ଏନେଇ ଅଭିଯୋଗ କରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଗତ 31 ତାରିଖରେ ଏନେଇ କଟକ ସଦର ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ତାଙ୍କୁ ଥାନାକୁ ଡାକି ଅଧିକ ପଚରାଉଚରା କରିଛି। ପୂର୍ବରୁ ମଧ୍ୟ ତାଙ୍କ ନାଁରେ କିଛି ମାମଲା ଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ଦୁର୍ଘଟଣାରେ ଦୁଇ ମୃତ, ଦୁଇ ଗୁରୁତର। ସମ୍ବଲପୁର ନୂଆମୁଣ୍ଡା ନିକଟରେ ଦୁର୍ଘଟଣା ଘଟିଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଗୁରୁତର ଥିବା ଦୁଇ ଜଣଙ୍କୁ ସମ୍ବଲପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ମୋଟର ସାଇକେଲରେ ତିନି ଜଣ, ଆଉ ଏକ ମୋଟର ସାଇକେଲରେ ଦୁଇ ଜଣ ଯାତ୍ରୀ ଥିଲେ। ମୃତକଙ୍କ ପରିଚୟ ମିଳିପାରି ନାହିଁ। ପୁଲିସ ଘଟଣାର ଛାନଭିନ ଚଳାଇଛି। ପର୍ଯ୍ୟଟକଙ୍କ ପାଇଁ ବ୍ରହ୍ମପୁରରେ ଆରମ୍ଭ ହୋଇଛି ହେଲି ଟ୍ୟାକ୍ସି ସେବା। ଏନ୍ଜୟ ରାଇଡ୍ ନାଁରେ ଆରମ୍ଭ ହୋଇଥିବା ଏହି ହେଲି ଟ୍ୟାକ୍ସି ରଙ୍ଗେଇଲୁଣ୍ଡା ବିମାନ ଘାଟିରୁ ଉଡ଼ାଣ ଭରି ଧବଳେଶ୍ୱର ଦେଇ ତାରାତାରିଣୀ ଯାଏଁ ଯାଉଛି। ମାତ୍ର 2500 ଟଙ୍କାରେ ପର୍ଯ୍ୟଟକମାନେ ବିମାନ ସେବା ପାଇପାରିବେ। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ପବନହଂସ ପକ୍ଷରୁ ଏ ସେବା ଯୋଗାଇ ଦିଆଯାଉଛି। ଏନେଇ ଆକାଶ ମାର୍ଗରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି।
ଆକାଶ ମାର୍ଗରେ ବୁଲିଲା ବେଳେ ଏବେ ଆମେ ଅଛୁ ସମୁଦ୍ର ଉପରେ, ଯେଉଁ ବଙ୍ଗୋପସାଗର ଦେଇକି ଆମେ ସମସ୍ତେ ବଙ୍ଗୋପସାଗରର ଯେଉଁ ଚିତ୍ର ଦେଖିଛନ୍ତି, ଆକାଶ ମାର୍ଗରୁ କେମିତି ଦେଖାଯାଏ ତାକୁ ଦେଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଆକାଶ ମାର୍ଗରୁ ବର୍ତ୍ତମାନ ହେଲିକପ୍ଟରଟି ସିଧାସଳଖ ବଙ୍ଗୋପସାଗର ଉପର ଦେଇକି ଯାଉଛି ଏବଂ ଆକାଶ ମାର୍ଗରୁ ମୁଁ କହିବା ପାଇଁ ଚାହିଁବି, ଏତେ ସୁନ୍ଦର ଦେଖାଯାଉଛି ବଙ୍ଗୋପସାଗର, ଯେଉଁ ନୀଳ ସାଗରର ନୀଳ ଜଳ ଯେଉଁ ରହିଛି, ଜଳରାଶି ରହିଛି, ତା ଏତେ ସୁନ୍ଦର ଦେଖାଯାଉଛି। ଆକାଶ ମାର୍ଗରୁ ଦେଖିଲେ ତାକୁ ଭଲ ଭାବେ ବୁଝି ହେଉଛି। ଏବଂ ଯେଉଁ ଯାତ୍ରୀ ଆମ ସହିତ ଅଛନ୍ତି ତାଙ୍କୁ କେମିତି ଲାଗୁଛି ସେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ ଏବଂ କେମିତି ଲାଗୁଛି ଟିକେ କୁହନ୍ତୁ।
ମୋ ନାଁ ହେଉଛି ଡି ସନ୍ତୋଷ କୁମାର ବିନ୍ଧାଣୀରା। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଜି ପ୍ରଥମର ଏଇଟା ତା କରୁଛନ୍ତି କ'ଣ, ଗୋପାଳପୁର ବିଚ୍ ବୁଲାବୁଲି, ପ୍ଲସ୍ ଆଜି ରଙ୍ଗେଇଲୁଣ୍ଡା ଏୟାରପୋର୍ଟରୁ ଏ ଜିନିଷଟା ଆରମ୍ଭ କଲା। ବହୁତ ବଢ଼ିଆ ଜିନିଷ ଇଏ। କମ୍ ପଇସାରେ, କମ୍ ପ୍ରାଇସ୍ରେ ପାଞ୍ଚଟା ଜିନିଷ ସେ ବୁଲେଇ ପାରୁଛନ୍ତି।
ଆଗରୁ କେବେ ଯାଇଛନ୍ତି ଏମିତି ବିମାନରେ ନା ପ୍ରଥମ ଥର ପାଇଁ?
ସାର୍, ନାଇଁ, ମୁଁ ବୁଲିଛି, 4-5 ଥର ବସିଛି ହେଲିକପ୍ଟରରେ, ପ୍ଲସ୍ ପ୍ଲେନ୍ରେ ବସିଛି। ମାତ୍ର ମୋତେ ଏ ଜାଗା ପାଇଁ ଗୋଟେ ନୂଆ, କମ୍ ପଇସାରେ ସେମାନେ ଯେଉଁ ଏରୋପ୍ଲେନ୍ରେ ବୁଲି ପାରୁନାହାନ୍ତି, ଯାହାଫଳରେ ଆଇରେ ମଜା ନିଅନ୍ତୁ ସେମାନେ କମ୍ ପ୍ରାଇସ୍ରେ। ତାଙ୍କର ଗୋଟେ ସ୍ୱପ୍ନ ଥାଏ ବୁଲିବା ପାଇଁ, ପ୍ଲେନ୍ରେ ବସିବା ହେଲା, ସେଥିପାଇଁ ଏଇ ଜିନିଷଟା ଗୋଟେ କରାଯାଉ।
ରେଟ୍ ବି ଅଧିକା ନୁହେଁ, ଏ ପ୍ରାଇସ୍ ମାତ୍ର 2500 ଟଙ୍କା। 2500 ଟଙ୍କା ଦେଇକି ଆପଣ ଆରାମସେ ବୁଲି ପାରିବେ। ଏବଂ ଯଦି ଦେଖିବେ ତାହେଲେ ଆପଣ ଗଞ୍ଜାମର ଯଦି ବାସିନ୍ଦା ହେଇଥିବେ, ତାହେଲେ ତ ଆପଣଙ୍କୁ ଆକାଶ ମାର୍ଗରୁ ଆପଣଙ୍କ ଜିଲ୍ଲା ବେଶୀ ଭଲ ଲାଗିବ।
ବହୁତ ବଢ଼ିଆ। ଆର ପ୍ରାଇସ୍ ସେମିତି କିଛି ନାହିଁ, କମ୍ ପ୍ରାଇସ୍ରେ ବାହାର ଦେଖିଲ, ଆକାଶ ମାର୍ଗରୁ ବୁଲିକି ଦେଖିପାରିଲ।
ଲୋକଙ୍କର ସ୍ୱପ୍ନ ଥାଏ, ବୁଢ଼ା ବୁଢ଼ୀଙ୍କର ସ୍ୱପ୍ନ ଥାଏ ପ୍ଲେନ୍ରେ ବସିବା କି ହେଲିକପ୍ଟର ବସିବା, ସେଟା ଗୋଟେ ସ୍ୱପ୍ନ। ତାଙ୍କ ସ୍ୱପ୍ନ ପୂରଣ ହେଉନି, ତାଙ୍କ ପୁଅ କରିପାରୁନାହାନ୍ତି କି ଝିଅ କରିପାରୁନାହାନ୍ତି। ମାତ୍ର ଏଇ ଯେଉଁ ବଜେଟ୍ ଭିତରେ ସେମାନେ ବସିକିରି ବୁଲି ପାରିବେ।
ଆପଣଙ୍କୁ ଆରାମସେ ପବନହଂସ ବହୁତ ଭଲ ଲାଗିଲା କହିପାରିବା?
ହଁ, ପବନହଂସ ବହୁତ ଭଲ ଲାଗେ।
ଶୁଣୁଥିଲେ ଆମେ ଯେ କେମିତି ପବନହଂସ ତାଙ୍କୁ ଯେଉଁ ରାଇଡ୍ ରହିଛି, ଏନ୍ଜୟ ରାଇଡ୍, ସେ ଏନ୍ଜୟ ରାଇଡ୍କୁ ଏନ୍ଜୟ କରିଛନ୍ତି ନିଶ୍ଚିତ ଭାବରେ। ଇଏ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାକୁ ଧୀରେ ଧୀରେ ଅନ୍ୟମାନେ ମଧ୍ୟ ଆଡପ୍ଟ କରୁଛନ୍ତି, ଏହାକୁ ଧୀରେ ଧୀରେ ସମସ୍ତେ ସ୍ୱାଗତ କରୁଛନ୍ତି। କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।
ପୋଖରୀରେ ବୁଡ଼ି ଭାଇ ଭଉଣୀ ମୃତ। ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ସମସରପୁର ଗାଁରେ ଘଟିଛି ଏ ଦୁଃଖଦ ଘଟଣା। ଖେଳିବାକୁ ଯାଇ ସାନ ଭାଇ ପୋଖରୀରେ ବୁଡ଼ି ଯାଉଥିବା ଦେଖି ବଡ଼ ଭଉଣୀ ବଞ୍ଚାଇବା ପାଇଁ ଯାଇ ଉଭୟେ ଗାଁ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ମୃତକ ହେଲେ ସମସରପୁର ଗାଁର ଚନ୍ଦ୍ରଶେଖର ଗୁରୁଙ୍କ ପୁଅ ଶଙ୍କର ଗୁରୁ ଓ ଝିଅ ପାର୍ବତୀ ଗୁରୁ। ପିଲା ଦୁଇ ଜଣ ହଜି ଯାଇଥିବା ସନ୍ଦେହରେ ଗ୍ରାମବାସୀ ଖୋଜାଖୋଜି କରିଥିଲେ। ବହୁ ସମୟ ଖୋଜାଖୋଜି କରିବା ପରେ ପୋଖରୀରେ ଚପଲ ଭାସୁଥିବା ଦେଖି ପୋଖରୀରେ ପଶି ଦୁଇ ଭାଇ ଭଉଣୀଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଲୋକଲଜ୍ଜାରୁ ଜୀବନ ହାରିଲେ କଲେଜ ଛାତ୍ରୀ। ପ୍ରେମିକ ଆପତ୍ତିଜନକ ଫଟୋ ଭାଇରାଲ କରିବା ପରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି ଜଣେ ଯୁକ୍ତ ଦୁଇ ଛାତ୍ରୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। କୋରାପୁଟ ସେମିଳିଗୁଡ଼ା କଲେଜରେ ପଢୁଥିବା ଛାତ୍ରୀଙ୍କର ଜଣେ ଯୁବକଙ୍କ ସହିତ 2 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। ଯୁବକ ଜଣଙ୍କ କୋରାପୁଟରେ ଏକ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ତାଲିମ ନେଉଥିଲେ। ତେବେ କୌଣସି କାରଣବଶତଃ ଉଭୟଙ୍କ ମଧ୍ୟରେ ସମ୍ପର୍କ ତୁଟିଯିବା ପରେ ପୁରୁଷ ବନ୍ଧୁ ଜଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିଦେଇଥିଲା। ଏହାପରେ କଲେଜ ଛାତ୍ରୀ ନିଜ ଘର ଭିତରେ କେହି ନଥିବା ସମୟରେ ବେକରେ ଓଢ଼ଣୀ ବାନ୍ଧି ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକ ଏ ସମ୍ପର୍କରେ ଦଶମନ୍ତପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଖୋର୍ଦ୍ଧାରେ ଅଧ୍ୟାପିକାଙ୍କ ସନ୍ଦେହଜନକ ମୃତ୍ୟୁ। ଭଡ଼ା ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟରେ ଓଡ଼ିଆ ବିଭାଗରେ କାର୍ଯ୍ୟରତ ଥିଲେ ଅଧ୍ୟାପିକା ବର୍ଷାରାଣୀ। କଲେଜ ପଛପଟେ ରହୁଥିବା ଭଡ଼ା ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ବୋଲଗଡ଼ ପୋଲିସ। ତେବେ ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି ବର୍ଷା, କିନ୍ତୁ ତାଙ୍କ ଗୋଡ଼ ତଳେ ଲାଗିଥିବାରୁ କେହି ହତ୍ୟା କରି ଫ୍ୟାନ୍ରେ ଟଙ୍ଗାଇ ଦେଇଥିବା ଅଭିଯୋଗ ହୋଇଛି। ବୋଲଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅସ୍ତରଙ୍ଗ ସମୁଦ୍ରରେ ଅର୍ଦ୍ଧ ଦିନ ଧରି ଆତଙ୍କ ସୃଷ୍ଟି କରୁଥିବା ବଉଳା କୁମ୍ଭୀର ଉଦ୍ଧାର। ଅସ୍ତରଙ୍ଗ ସମୁଦ୍ରରୁ କୁମ୍ଭୀରକୁ ଉଦ୍ଧାର କଲେ ରାଜନଗର ବନ ବିଭାଗର 6 ଜଣିଆ ଟିମ୍। ଏକ ଗାଡ଼ି ଯୋଗେ ରାଜନଗର ଗଲା ବଉଳା କୁମ୍ଭୀର। ଦେବୀ ନଦୀ ଏବଂ ଅସ୍ତରଙ୍ଗ ସମୁଦ୍ରରେ କୁମ୍ଭୀର ବୁଲାବୁଲି କରୁଥିବା ଦେଖିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। କୁମ୍ଭୀର ଭୟରେ ଲୋକେ ନଦୀ ସମୁଦ୍ରରୁ ମାଛ ଧରିବାକୁ ଯାଉନଥିଲେ। ଅସ୍ତରଙ୍ଗର ପିରଜାହାନିଆ ସମୁଦ୍ରରେ ପର୍ଯ୍ୟଟକମାନେ ଗାଧୋଇବା ପାଇଁ ଭୟ କରୁଥିଲେ। ଅସ୍ତରଙ୍ଗ ବନ ବିଭାଗ ପକ୍ଷରୁ ରାଜନଗର ବନ ବିଭାଗକୁ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଅନୁରୋଧ କରାଯାଇଥିଲା। ଏହାପରେ ରାଜନଗର ବନାଞ୍ଚଳର ଏକ 6 ଜଣିଆ ଟିମ୍ ଅସ୍ତରଙ୍ଗରେ ପହଞ୍ଚି ଗତକାଲି ରାତି 8ଟାରୁ କୁମ୍ଭୀରକୁ କାବୁ କରିବାକୁ ଅପରେସନ ଆରମ୍ଭ କରିଥିଲେ। ଗଙ୍ଗାଦେବୀ ସମୁଦ୍ର କୂଳରେ କୁମ୍ଭୀର ଖରା ଖାଉଥିବା ବେଳେ କାବୁ କରିଛନ୍ତି ବନ ବିଭାଗ। ଏହାପରେ କୁମ୍ଭୀରକୁ ଏକ ଗାଡ଼ିରେ ରାଜନଗର ପଠାଯାଇଛି। ଗ୍ୟାସ୍ ବେଲୁନ ରିଫିଲିଂ ବେଳେ ଫାଟିଲା। ଦୁର୍ଘଟଣାରେ 3 ଜଣ ଗୁରୁତର। ସୁନ୍ଦରଗଡ଼ ଟାଉନ ଥାନା ଡେଲି ମାର୍କେଟ ଛକ ନିକଟରେ ଥିବା ଅନୁକୂଳ ଚନ୍ଦ୍ର ମନ୍ଦିରରେ ଘଟିଛି ଅଘଟଣ। ମନ୍ଦିରରେ ଲାଗିଥିବା ଗ୍ୟାସ୍ ବେଲୁନରେ ଗ୍ୟାସ୍ ରିଫିଲିଂ ବେଳେ ବେଲୁନ ଫାଟିବାରୁ ଦୁର୍ଘଟଣା ଘଟିଛି। ବେଲୁନରେ ଗ୍ୟାସ୍ ରିଫିଲିଂ କରୁଥିବା 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର 2 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଜଣେ ଗୁରୁତରଙ୍କୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଦୁଲୁକୁଛି ମାଲକାନଗିରି। ନାଚ ଗୀତରେ ମସଗୁଲ ବିଧାୟକ, ଜିଲ୍ଲାପାଳ, ଏସ୍ପିଙ୍କ ଠାରୁ ଆରମ୍ଭ କରି ପୁରା ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ଜନସାଧାରଣ। ଆଜିଠାରୁ ଜିଲ୍ଲାରେ ସାଂସ୍କୃତିକ ଗଣପର୍ବ ମାଲ୍ୟବନ୍ତ ମହୋତ୍ସବର ଶୁଭାରମ୍ଭ ହୋଇଥିବା ବେଳେ ଏକ ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ପବିତ୍ର ଜଳ ଆଣି ମାଲ୍ୟବନ୍ତ ମଞ୍ଚରେ ସ୍ଥାପିତ କରାଯାଇଛି। ରାଜନେତା, ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ଛାତ୍ରୀ, ଛାତ୍ର, ହଜାର ହଜାର ଜନସାଧାରଣ ଏହି ଭବ୍ୟ ଶୋଭାଯାତ୍ରାରେ ଯୋଗଦେଇ ସ୍ଥାନୀୟ ଦଣ୍ଡକାରଣ୍ୟ ପଡ଼ିଆଠାରେ ଏକାଠି ହୋଇଥିଲେ। ଆଜିଠାରୁ 5 ଦିନ ଧରି ମାଲ୍ୟବନ୍ତ ମହୋତ୍ସବ ଆୟୋଜିତ ହୋଇଥିବା ବେଳେ ଏଥିରେ ଯୋଗ ଦେବା ଲାଗି ନିବେଦନ କରିଛନ୍ତି ଜିଲ୍ଲାପାଳ ଏବଂ ବିଧାୟକ। ସଂସଦରେ ଆଗତ ହୋଇଛି କେନ୍ଦ୍ର ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଥିବା ତାଙ୍କ ନବମ ବଜେଟ୍ରେ ଆୟକର ସମ୍ପର୍କିତ କୌଣସି ବଡ଼ ଘୋଷଣା କରିନାହାନ୍ତି। ଅପରିବର୍ତ୍ତିତ ରହିଛି ଆୟକର ସ୍ଲାବ୍। IT return କରିବାର ଅବଧି ବଢ଼ାଯାଇଛି। ଏଣିକି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଆୟକର ଦାତା IT return ଦାଖଲ କରିପାରିବେ। 2016 ଏପ୍ରିଲ 1ରୁ ନୂଆ ଆୟକର ଆଇନ ଲାଗୁ ହେବା ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଆୟକର ଫାଙ୍କିଲେ ଜେଲ୍ ନୁହେଁ, କେବଳ ଜରିମାନା ଦେବାକୁ ପଡ଼ିବ। ଟିକସ ଫାଙ୍କିଲେ ଅତିରିକ୍ତ 30% ଟଙ୍କା ଦେବାକୁ ପଡ଼ିବ। ଛୋଟ କରଦାତାଙ୍କ ପାଇଁ ରିଟର୍ଣ୍ଣ ପ୍ରକ୍ରିୟା ଆହୁରି ସହଜ ହେବ।
କେନ୍ଦ୍ର ବଜେଟ୍ରେ ଓଡ଼ିଶା ପାଇଁ କିଛି ବଡ଼ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ଓଡ଼ିଶାରେ ବିରଳ ଖଣିଜ କରିଡର ନିର୍ମାଣ ନେଇ ଘୋଷଣା କରିଛନ୍ତି। କଇଁଛଙ୍କ ସୁରକ୍ଷା ପାଇଁ ବି ଓଡ଼ିଶାର ହେବ ପଥ। କଇଁଛଙ୍କ ସମୂହ ଅଣ୍ଡାଦାନ ସ୍ଥଳୀର ଉନ୍ନତି ସମ୍ପର୍କରେ ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେହିପରି ଜାତୀୟ ଜଳମାର୍ଗ 5ରେ ଅନୁଗୁଳ, ତାଳଚେର, କଳିଙ୍ଗନଗରକୁ ପାରାଦୀପ ସହ ସଂଯୋଗ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ପ୍ରତିବର୍ଷ ବଜେଟ୍ ହେଲେ କ'ଣ ଶସ୍ତା ହେଉଛି ଏବଂ କାହାର ଦାମ ବଢ଼ିବ ତା ଉପରେ ସମସ୍ତଙ୍କ ନଜର ଥାଏ। ଏଥର ବି ସମସ୍ତଙ୍କ ନଜର ଥିଲା ଏହା ଉପରେ। ଆସନ୍ତୁ ନଜର ପକାଇବା ବଜେଟ୍ରେ କ'ଣ ହେଲା ଶସ୍ତା ଆଉ କ'ଣ ହେବ ମହଙ୍ଗା। ଶସ୍ତା ହେବ କ୍ୟାନ୍ସରର 17ଟି ଔଷଧ, 7ଟି ଜଟିଳ ରୋଗର ଔଷଧ ବି ଶସ୍ତା ହେବ। ସେହିପରି ଚମଡ଼ା ଜୋତା, electric vehicle battery, solar panel, micro oven ଏବଂ ଖେଳ ସାମଗ୍ରୀ ଦାମ କମିବ। ଯଦି ଆପଣ ବିଦେଶ ଭ୍ରମଣ କରୁଛନ୍ତି ତେବେ ଏଥର ପକେଟରୁ କମ୍ ଖର୍ଚ୍ଚ ହେବ, କାରଣ ବିଦେଶ ଯାତ୍ରା ଶସ୍ତା ନେଇ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ସେହିପରି ମହଙ୍ଗା ସାମଗ୍ରୀ ଭିତରେ ସମସ୍ତ ଅବକାରୀ ଦ୍ରବ୍ୟ ରହିଛି, ଯେମିତିକି ମଦ, ତମ୍ବାଖୁ ଜାତ ଦ୍ରବ୍ୟ, ସିଗାରେଟ, ପାନ ମସଲା ଇତ୍ୟାଦି। ଖଣିଜ ସାମଗ୍ରୀ ମଧ୍ୟ ମହଙ୍ଗା ହେବ। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।